ହଁ ଦିଦି, ନମସ୍କାର। ସଞ୍ଜୁ, ମୁଁ କିଛି ଦିନ ପାଇଁ ଆମ ଘରକୁ ଯିବି। ଆରେ ଦିଦି, ଏଇଟା ତ ତମ ଘର, ଯେତେବେଳେ ମନ କରିବ ସେତେବେଳେ ଆସିପାରିବ। ଆ ଦେହରେ ପଚାରିବାର କଣ ଅଛି? ଆରେ ମା ବର୍ଷା, ତୁ ବ୍ୟାଗ କଣ ପାଇଁ ଖାଲି କରୁଛୁ? ମା, ମୁଁ ଶୁଣିଲି କି ଗାଁରୁ ପିଇସି ମା ଆସୁଛନ୍ତି। ସେଠୁ କଣ ହେଲା? ସେଥିଲାଗି ଭାବିଲି ମୁଁ ଏବେ ଆମ ଘରକୁ ଯିବିନି। ଆରେ ମା, ତୁ ଯେତେବେଳେ ନଥିଲୁ ଘରର ସବୁ କାମ ମୁଁ ଏକା ହିଁ ସମ୍ଭାଳୁଥିଲି, ଆଉ ଏବେ ସମ୍ଭାଳି ପାରିବିନି? ମା, ମୁଁ ସିନା ସେତେବେଳେ ନଥିଲି, କିନ୍ତୁ ଏବେ ତ ଅଛି ନା। ଆଉ ମୁଁ ଥିଲାବେଳେ ଘରର ଏତେ ସବୁ କାମ କରିବ, ମୁଁ ସେଇଟା ଚାହେଁନି। ମା, ପିଇସି ମା ଆସିକି ଯାଆନ୍ତୁ, ତାପରେ ମୁଁ ଆମ ଘରକୁ ଯିବି। ଆରେ ମା, ଏମିତି ବହୁତ କମ ଝିଅ ଥାଆନ୍ତି ଯିଏ ନିଜ ଶାଶୁ ଘରକୁ ନିଜ ଘର ବୋଲି ଭାବି ନିଅନ୍ତି। ତୁ ତ ବହୁତ କମ ଦିନ ହବ ଆସିଛୁ, କିନ୍ତୁ ଏ ଘରକୁ ନିଜ ଘର ବୋଲି ଭାବି ସାରିଲୁଣି। ମୁଁ ତ ବହୁତ ଭାଗ୍ୟବାନ, ମୁଁ ତୋ ଭଳି ବୋହୂଟିଏ ପାଇଛି। ମା, ଭାଗ୍ୟବାନ ତ ମୁଁ, ତମ ଭଳିଆ ଏତେ ଭଲ ଶାଶୁ ପାଇଛି ଆଉ ଏତେ ଭଲ ଘର ବି ପାଇଛି।